ନମସ୍କାର। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ମୁଁ ଆଜି ଆପଣମାନଙ୍କୁ ମାଛ ବେସର କରି ଦେଖେଇବି, ଖଟା ମିଠା ମାଛ ବେସର। ଆପଣମାନେ କହିବେ କେମିତି ଲାଗିଲା। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ଏବେ ତାକୁ ଗୋଟିଏ ବାଉଲରେ ନେଇଯାଉଛି। ବାଉଲରେ ନେଇ ତା ଉପରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ, ଏ ଦୁଇଟାଙ୍କୁ ମାଛ ସହିତ ମିକ୍ସ କରିଦେଲେ ଟିକେ ଭଲ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ହଳଦୀ ଲୁଣ ପକେଇଛି, ସେଟା ଗୋଳେଇ ନେଉଛି। ଭଲ ଭାବରେ ମିଶାଇ ନେବେ ଆପଣମାନେ। କିଛି ସମୟ ପାଇଁ ଫ୍ରିଜରେ ମାଛକୁ ରଖିଦେବା। ଦେଖନ୍ତୁ, ମାଛକୁ ମୁଁ ବି ଭଲ ଭାବରେ ଛାଣି ଦେଇଛି। ଆପଣମାନେ ଚାହିଁଲେ ବି ତାୱାରେ ଭାଜି ବି ପାରିବେ। ଭାଜାଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା ଖଟା ମିଠା ମାଛ ବେସର। କେମିତି ବେସର ତ ଆପଣମାନେ ଖାଇଥିବେ, କେମିତି ଖଟା ଆଉ ମିଠା ଦେଇକି ମାଛ ବେସର କରୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତାହେଲେ ଚାଲନ୍ତୁ ଏବେ ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ରସୁଣ, ଜିରା, ସୋରିଷ, ପାଣି, ଲଙ୍କା। ବର୍ତ୍ତମାନ ବେସରକୁ ବାଟି ଦେଇଛି। ଦେଖନ୍ତୁ ଭଲ ଭାବରେ ଆପଣମାନେ। ଏବେ କିଛି ପିଆଜ, ଟମାଟୋ ଆଉ ପାନମଧୁରୀ ଫୁଟେଇବା ଲାଗି ବର୍ତ୍ତମାନ ଆମେ ତେଲ ପକାଇ ଦେଇଛେ। ଏଇ ପଞ୍ଚ ଫୁଟଣ ପକାଇଦେବା, ନଥିଲେ ପାନମଧୁରୀ ଆପଣମାନେ ବି ପକାଇ ପାରିବେ। ମୁଁ ପାନମଧୁରୀ ପକାଇ ଦେଇଛି। ଏବେ ଫୁଟୁଛି। ଫୁଟି ଯାଇଛି ଭଲ ଭାବରେ। ପିଆଜ ପକାଇଦେବା। ପିଆଜ ଭଲ ଭାବରେ ଭାଜି ହୋଇଛି। ତାପରେ ଆମେ ଟମାଟୋକୁ ପକାଇ ନେବା। ଟମାଟୋ ପକାଇକି ପୁଣି ଆଉଥରେ ଘାଣ୍ଟି ନେବା ଭଲ ଭାବରେ। କିଛି ଲୋକ ବେସର ଦେଇଥାନ୍ତି ଏଠି। ବେସର ଦେଇସାରିଲା, ବେସର ସିଝିଲା ପରେ ଯାଇକି ଟମାଟୋ ଦେଇଥାନ୍ତି। କିନ୍ତୁ ମୁଁ ଆଗ ଟମାଟୋ ବ୍ୟବହାର କରିଦେଇଛି, ତାପରେ ଯାଇକି ବେସର ଦେଉଛି। ତଥାପି ତ ବେସର ସିଝୁଛି ନା। ଆପଣମାନେ ଚାହିଁଲେ ଦୁଇଟାଙ୍କ ପ୍ରଣାଳୀରେ ମଧ୍ୟ କରିଦେଇପାରିବେ। ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା, ପୁଣି ଅଳ୍ପ କିଛି ଲୁଣ। ଯେତିକି ପରିମାଣରେ ଆପଣ ସ୍ୱାଦ ଖାଉଥିବେ, ସେତିକି ପରିମାଣରେ ଲୁଣ ଆପଣମାନେ ପକାଇଦେବେ। ପୁଣି ଘାଣ୍ଟିଦେବା। ଅଳ୍ପ କିଛି ପାଣି ଦେଇଦେବା, ନହେଲେ ବେସର ପିତା ଲାଗେ। ପାଣି ଦେଇଦେଇକି ପୁଣି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କିଛି ପାଣିକୁ ଆଡ଼୍ କରିନେଇଛି। ଅଳ୍ପ କିଛି ପାଣି ଦେବେ। ଅଳ୍ପ କରି ଘାଣ୍ଟି ଦେବା। ବେସର ଟିକେ ସିଝିଲା ପରେ ଯାଇକି ଆମ୍ବୁଲ ପକାଇବା। ତାକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ବେସର ଦେଖନ୍ତୁ ଫୁଟିବାରେ ଲାଗିଛି, ତାମାନେ ବେସର ସିଝି ଆସିଲାଣି। ଏବେ ମୁଁ ତିନୋଟି ଆମ୍ବୁଲ ନେଇଛି। ଆପଣମାନେ ଚାହିଁଲେ, ଆପଣମାନେ ଯେତିକି ଖାଇବେ ସେତିକି ଅନୁସାରେ ବି ଆପଣ ନେଇପାରିବେ। ତାକୁ ଚାହିଁକି ମିଠା ଆପଣମାନେ ବ୍ୟବହାର କରିପାରିବେ। ମୁଁ ତିନୋଟି ଆମ୍ବୁଲ ନେଇଛି। ଟିକେ ଘାଣ୍ଟି ମୁଁ ଏବେ ଆମ୍ବୁଲ ତିନୋଟି ନେଇଥିଲି, ଆମ୍ବୁଲ ପକାଇ ଦେଇଛି। ଖଟା ମିଠା ଯେହେତୁ ଆମ୍ବୁଲ ପଡ଼ିବ, ପରେ ଟିକେ ସିଝି ଆସିଲା ପରେ ମାଛ ପଡ଼ିବ, ତାପରେ ଚିନିକି ପକାଇବା। ବର୍ତ୍ତମାନ ଆମ୍ବୁଲକୁ ପକାଇ ଦେଇଛି। ଫୁଟୁଛି ଦେଖନ୍ତୁ କିଭଳି ଭାବରେ।
ଏବେ ଚାଲନ୍ତୁ ମାଛକୁ ବେସରରେ ପକାଇଦେବା, କାରଣ ମାଛ ବି ଟିକେ ସିଝିବା ପାଇଁ ଟାଇମ୍ ନେବ। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ତରକାରୀ ହେଇଯାଇଛି। ଅଳ୍ପ କିଛି ଧନିଆ ପତ୍ର ପକାଇଦେବେ, ପକାଇ ଦେଇକି କାଢ଼ି ନେବେ। ଖଟା ମିଠା ମାଛ ବେସର ପ୍ରସ୍ତୁତି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଘରେ ବି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏ ଆଇଟମ୍। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।